ବାଜୁଛି ବଜା, ଦୁଲକୁଛି ବୁଢାରଜା କ୍ରିକେଟ ମହୋତ୍ସବ। ଓଡିଶା ଛତିଶଗଡ଼ ସୀମାନ୍ତରେ ହେଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ବୁଢାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଜି ପ୍ରଥମ ଦିନରେ ନୂଆପଡ଼ା ଭର୍ସେସ୍ ସିନାପାଲି। ଆପଣଙ୍କୁ ଦେଖେଇବି ଯେଉଁ ପ୍ଲେୟର ମାନେ ଅଛନ୍ତି। ଏ ଯେଉଁ ବୁଢାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି ଏବଂ ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆମ ସହିତ ଓସିର ମେମ୍ବର ଅଛନ୍ତି ଭୈରବ କୁମାର ସାହୁ, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଯେହେତୁ ଏ ବୁଢାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯାଇକି ଓଡିଶା ଛତିଶଗଡ଼ ସୀମାନ୍ତରେ ହେଉଛି ଆଉ ହଜାର ହଜାର ଲୋକଙ୍କର ଭିଡ଼ ହେଉଛି, ଏଇଟା ଗୋଟେ ରାଜ୍ୟସ୍ତରୀୟ କିଛି ମାନ୍ୟତା, କିଛି ସହଯୋଗ କରିବା କଥା କି?
ଏଇଟା ଉପାନ୍ତ ଏରିଆରେ ଗୋଟେ ବୁଢାରଜା କ୍ରିକେଟ କହୁଛେ ସିଂଝରରେ, ଯେଉଁଟା ଗୋଟେ ଉପାନ୍ତ ଏରିଆ। ନିଶ୍ଚିତ ଭାବରେ ଖାଲି ଓଡ଼ିଶା ନେଇ ଛତିଶଗଡ଼ର ବି କିଛି ଟିମ୍ ଆସିକରି ଏଠି ସେମାନେ କ୍ରିକେଟ ଖେଳୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଭିଡ଼ୁଛି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଛୋଟିଆ ଜାଗାରେ ଏତେ ସଂଖ୍ୟାରେ ଭିଡ଼ ହେଉଛି, ଯେଉଁଟାକି ମୁଁ ଦେଖିଛି ଖାଲି ଷ୍ଟାଡ଼ିୟମରେ ଖାଲି ପ୍ରବଳ ଭିଡ଼ ହୁଏ, ଯେଉଁଟା ବାରବାଟୀ ଷ୍ଟାଡ଼ିୟମରେ, କିନ୍ତୁ ଖୋଲା ମଇଦାନରେ 10,000 ଲୋକର ଏଠି ଭିଡ଼ ହୁଏ ଫାଇନାଲରେ। ବଡ଼ ଆଶ୍ଚର୍ଯ୍ୟ ଲାଗେ। ନିଶ୍ଚିତ ଭାବରେ ଏ ଟୁର୍ଣ୍ଣାମେଣ୍ଟକୁ ଗାଁ ଲୋକମାନେ ଗୋଟେ ଉତ୍ସବ ହିସାବରେ ନିଅନ୍ତି ଏବଂ ସମସ୍ତେ ମିଳିମିଶି କରି ଛୋଟ ନେଇକରି ବୁଢ଼ା ପର୍ଯ୍ୟନ୍ତ ମିଳିମିଶିକରି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥାନ୍ତି ଏବଂ ଆଖ ପାଖ ଗାଁର ଲୋକ ବି ଆସିକରି ଏହାର ମଜା ନିଅନ୍ତି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ଏଇଠିକାର କେନ୍ତା ପିଲା ନୂଆପଡ଼ା ଜିଲ୍ଲାର ନେତୃତ୍ୱ ନେବେ। ଆଉ ମୁଁ ବି ଯେହେତୁ ଗୋଟେ କ୍ରିକେଟ ସେକ୍ରେଟାରୀ ଜିଲ୍ଲାର, ଚେଷ୍ଟା କରିବି ଏଇଠି ପିଲା କେମିତି ଆମ ନୂଆପଡ଼ା ଜିଲ୍ଲାର ନେତୃତ୍ୱ ନେବେ।
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ ଯିଏକି କରୁଥିଲେ, ଆଉ ଜଣେ ବୟସ୍କ ବୋବା ଅଛନ୍ତି ସିଂଝରର, ଯିଏକି ବୁଢାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୌରୀଶଙ୍କର ମାଝୀ। ଆମେ ଆଲୋଚନା କର୍ମା ଯଦି ବୁଢାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଇଏ ଓଡିଶା ଛତିଶଗଡ଼ ସୀମାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, କେତେ ଲୋକଙ୍କର, ହଜାର ହଜାର ଲୋକଙ୍କର ଭିଡ଼ ହୁଏ ଏଠି?
ଦେଖନ୍ତୁ, ବାବନଗଡ଼ 57 ପ୍ରଗଣ ମଧ୍ୟରେ ଆମର ସିଂଝର ଗୋଟେ ପ୍ରାଙ୍ଗଣ, ଏ ଏରିଆର ପ୍ରାଙ୍ଗଣ ଥିଲା ସିଂଝର ଗୋଟେ। ବାବନଗଡ଼ 57 ମଧ୍ୟରେ ଗୋଟେ ପ୍ରାଙ୍ଗଣ ସିଂଝର। ତ ଇ ଏରିଆ ଦିନେ ଛତିଶଗଡ଼ ଥିଲା, ଆଜି ଓଡ଼ିଶା ହେଲା। ତ ଏଇ ଆକାରରେ ଆମେ ରହିଥିଲୁ। ତ ଇ ଏରିଆର ବିକାଶ ପାଇଁ, ଏ ଏରିଆର ବୁଢ଼ାରଜା ପାଇଁ ଆମେ ଏଇଟାକୁ ଅନୁଦାନ କରି, ଇଷ୍ଟ ଦେବତା ସିଂଝରର ବୁଢ଼ାରଜାକୁ ଦାନ କରି ଆମେ ମାନେ ତାଙ୍କର ଗୋଟେ ଗୌରବ ଲାଭ କରିବା ପାଇଁ ଆମେ ଗୋଟେ ଯୋଜନା କଲୁ ଆର୍ କ୍ରିକେଟ ଗ୍ରାଉଣ୍ଡଟି ଆମେ ବନାଇବାରେ ସକ୍ଷମ ହେଲୁ। ଏତିକି।
ଦେଖନ୍ତୁ, ଏଇଟା ଗୋଟେ ଚର୍ଚ୍ଚିତ କଥା, ଯାହାକି ଓଡିଶା ଛତିଶଗଡ଼ ସୀମାନ୍ତରେ ଯାଇକି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଛି, ବୁଢାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ। 13 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିବ। ଏଠି ହଜାର ହଜାର ଲୋକଙ୍କର ଭିଡ଼ ଅଛି। ଏ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନେଇ ଗୋଟେ ମହୋତ୍ସବର କଥା କୁହାଯାଉ, ଏ ଗୋଟେ ମହୋତ୍ସବ ହେଉଛି। ଆମ ସହିତ ଯେତିକି ସମିତି ମେମ୍ବର ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏ ଜାଗାରେ ପ୍ରାୟ ମହିଳାମାନେ ବି ଆସିକରି ଦେଖିଥାନ୍ତି, ଯାଇକି ଓଡିଶା ଛତିଶଗଡ଼ ସୀମାନ୍ତରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନେଇ ଗୋଟେ ମହୋତ୍ସବ ନାଁରେ ଗୋଟେ ପରିଗଣିତ ଯାଇକି ବୁଢାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ, ତା କାଣା କହିବେ? କେତେ ଲୋକର ଭିଡ଼ ହେସି?
ବହୁତ ଭିଡ଼ ହେସି ସାର୍। ଇନ ପୁରା ବୁଢାରଜା କ୍ରିକେଟ ବେଲେ ପୁରା ସାରା ଆମର ଇ ଓଡ଼ିଶା ଏକା ବି ଜାନୁଛି ସାର୍, ଡିଷ୍ଟ୍ରିକ୍ଟ ବି ଜାନୁଛେ, ଓଡ଼ିଶା ବି ଜାନୁଛେ। ତ ଏ ବୁଢାରଜା କ୍ରିକେଟଟା ଆହୁରି ବି ଆଗକେ ହେବା ବୋଲି ଆମର ଆଶା ଅଛି, ବିଶ୍ୱାସ ଅଛି। ପୁରା ଛତିଶଗଡ଼, ପୁରା ଚଣ୍ଡାହାଣ୍ଡି, ପୁରା ସବୁ ପାସର ଲୋକ ସମସ୍ତେ ଆସୁଛନ୍ ସାର୍।
କେତେ କେତେ ଲୋକଙ୍କର ଭିଡ଼ ହୁଏ ଏଠି?
ବହୁତ ଭିଡ଼ ହୁଏ ସାର୍।
ହଜାର ହଜାର ଲୋକ?
ହଜାର ହଜାର, ସଂଖ୍ୟା ନୁହେଁ ସାର୍।
ଦେଖନ୍ତୁ, ପ୍ରତିକ୍ରିୟା ନେଉଥିଲୁ, ହଜାର ହଜାର ଲୋକଙ୍କର ଭିଡ଼ ହୁଏ ଏ ବୁଢାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ। ଆଉ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବି ଅନେକ ଲୋକେ ଆସି ଦେଖିଥାନ୍ତି ଏ ବୁଢାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ। ଏ ଦୀର୍ଘ ବର୍ଷ ଧରି ଏ ଚାଲିଛି ବୁଢାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଉ ଅନେକ ଲୋକଙ୍କର ଭିଡ଼ ହୁଏ। ରାଜ୍ୟ ତଥା ରାଜ୍ୟର ଅନେକ ଲୋକେ ଆସି ଏ ବୁଢାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଦେଖିଥାନ୍ତି। ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଏଠି କେତେ ଭିଡ଼ ହୁଏ ଆଜି ବୁଢାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଷ୍ଟ? ଲାଖ ଲାଖ।
ଆଜି ହେଉଛି ସାର୍ ବୁଢାରଜା କ୍ରିକେଟ କ୍ଲବର ଖେଳର ଆଜି ସପ୍ତମ ସଂସ୍କରଣ। ଏଠୁ ଯାହା ଆମେ ଅନୁମାନ କରିଛୁଁ, ଆଉ ବାହାରୁ ବି ନେତା ମନ୍ତ୍ରୀ ସମସ୍ତେ ଆସୁଛନ୍ତି, ପ୍ରାୟ 50,000 ପ୍ଲସ୍ ଏଠି ଦର୍ଶକମାନେ ଜମା ହେଇଥାନ୍ତି। ଆମ ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ଛତିଶଗଡ଼ ଇଲାକାରୁ ମଧ୍ୟ ମା ଭଉଣୀ ଠାରୁ ଆରମ୍ଭ କରି ସମସ୍ତେ ଆସିକି ପୁରା ଏଠି ଜୋରସୋର ଭାବରେ ଜମା ହୋଇଥାନ୍ତି। ଆଉ ଏଠି ସିଂଝର ଗାଁ ବୋଲେ ଆଜ୍ଞା, କ୍ରିକେଟ ଖେଳ ବୋଲେ ସିଂଝର ଗାଁ ଓଡ଼ିଶାରେ କାହିଁକି ସାର୍, କୋଣେ ଅଣୁକୋଣେ ଆମ ଛତିଶଗଡ଼ ପର୍ଯ୍ୟନ୍ତ ଏହାର କାୟା ବିସ୍ତାର କରିସାରିଛି। ଆଉ ଆଗାମୀ ଦିନ ଏଇ ସିଂଝର ବୁଢାରଜା କ୍ରିକେଟ କ୍ଲବର ଖେଳାଳିମାନେ ଆଉ ଏଠି ଯେଉଁମାନେ ଖେଳୁଛନ୍ତି, ସେମାନେ ଚୟନ ହେଇକି ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଇଛନ୍ତି, ଷ୍ଟେଟ୍ ଲେଭେଲକୁ ମଧ୍ୟ ଯାଇଛନ୍ତି। ଯଦି ତାଙ୍କର ଭଲ ଭାବରେ ତାଙ୍କର ଖେଳ ଠିକ୍ ହୁଏ ବେଲେ ସେମାନେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ମଧ୍ୟ ଯିବାର ସମ୍ଭାବନା ଅଛି।
ଦେଖନ୍ତୁ, ସ୍ଥାନୀୟ ସରପଞ୍ଚ ସହିତ ବି ଆଲୋଚନା କରୁଥିଲୁ, ବିଭିନ୍ନ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଯିଏକି ଓଏସିର ସଦସ୍ୟ ଯେଉଁ ଥିଲେ ଭୈରବ କୁମାର ସାହୁ, ତାଙ୍କର ସହିତ ବି ଆମେ ଆଲୋଚନା କରିଥିଲୁ। ହଜାର ହଜାର ଲୋକଙ୍କର ଭିଡ଼ ହୁଏ। ଏଇଟା ଗୋଟେ ଓଡିଶା ଛତିଶଗଡ଼ ସୀମାନ୍ତରେ ଗୋଟେ ବୁଢାରଜା ନାଁରେ ଗୋଟେ ମହୋତ୍ସବ ହେଉଛି, କ୍ରିକେଟ ମହୋତ୍ସବ। ନୂଆପଡ଼ାର ଛତିଶଗଡ଼, MBC news.